2026 ମସିହା ମେ 15 ତାରିଖ। କେଉଁ ତାରିଖ? ମେ 15 ତାରିଖ।
ଏଇ ଦିନ ସୁପ୍ରିମକୋର୍ଟର ମାନ୍ୟବର ଚିଫ୍ ଜଷ୍ଟିସ୍ ମିଷ୍ଟର ସୂର୍ଯ୍ୟକାନ୍ତ ତାଙ୍କ ଡାଏସ୍ ଉପରୁ ଗୋଟେ ରିମାର୍କ ପାସ୍ କଲେ। ସେ ରିମାର୍କରେ ସେ କ'ଣ କହିଲେ? କହିଲେ, ଭାରତର ଯେଉଁ ବେକାରିଆ ଯୁବକମାନେ ଅସରପା ବା କକ୍ରୋଚ ଆଉ ପାରାସାଇଟ୍ ସହିତ ସମାନ। ଏଇ ରିମାର୍କରୁ ଜନ୍ମ ନେଲା କକ୍ରୋଚ ଜନତା ପାର୍ଟି। ତାର ଠିକ୍ 3 ମାସ ପରେ, କେତେ ମାସ ପରେ? ଠିକ୍ 3 ମାସ ପରେ, ଅର୍ଥାତ୍ 2026 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣରେ କ'ଣ କହିଲେ? କହିଲେ, ଦିମାଗୀ ନକ୍ସଲମାନଙ୍କୁ ସାବଧାନ, ସେମାନଙ୍କୁ ଆଇସୋଲେଟ୍ କର। ଏଇ ଭାଷଣରୁ ଜନ୍ମ ନେଲା ଆଉ ଗୋଟିଏ ପାର୍ଟି, ଦିମାଗୀ ନକ୍ସଲ ଜନତା ପାର୍ଟି। ରାତାରାତି ଲକ୍ଷ ଲକ୍ଷ ଲୋକ ମଧ୍ୟ ଜଏନ୍ କଲେ। ଏମାନଙ୍କର ସ୍ଲୋଗାନ କ'ଣ ଥିଲା? ସ୍ଲୋଗାନ ଥିଲା ଯେ "We think, we research and we question." ଆମେ ଚିନ୍ତା କରୁ, ଆମେ ପରୀକ୍ଷା କରୁ ଆଉ ଆମେ ପ୍ରଶ୍ନ କରୁ। ଭାରତର ଯେଉଁ ଜେନ୍ଜିବାଲା କ'ଣ ବୁଝିଲେ ତାଙ୍କୁ ଜଣା, କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି କହିଲେ, "We are proud to be ଦିମାଗୀ ନକ୍ସଲ।" ଏଇ ଦିମାଗୀ ନକ୍ସଲରେ କେତେଟା ଶବ୍ଦ ଅଛି? ଦୁଇଟା। ଗୋଟେ ହେଲା ଦିମାଗ ଆଉ ଗୋଟେ ହେଲା ନକ୍ସଲ। ଆସନ୍ତୁ ବୁଝିବା। ଦିମାଗଟା ହେଉଛି ଗୋଟେ ହିନ୍ଦୀ ଶବ୍ଦ। ତାର ଓଡ଼ିଆ ଶବ୍ଦ କ'ଣ? ଭେଜା ବା ମସ୍ତିଷ୍କ। ଆଉ ଇଂଲିଶରେ କୁହାଯାଏ ବ୍ରେନ୍। ଯଦି ଆପଣ ନ୍ୟୁରୋସାଇନ୍ସକୁ ପଚାରିବେ, ସେ କହିବ ଯେ brain is a vital organ of the body, it is the command and control center of the body. ଆଉ ବ୍ରେନ୍ ନାହିଁ ତ ବଡ଼ିର କିଛି ଅସ୍ତିତ୍ୱ ନାହିଁ। ତେଣୁ ଯାହାର ବ୍ରେନ୍ କାମ ନ କରେ, ଡକ୍ଟର କହେ ବ୍ରେନ୍ ଡେଡ୍, ତାମାନେ ସବୁ ସରିଗଲା। ଆଉ ନକ୍ସଲ? ନକ୍ସଲ କହିଲେ ଆମେ ସାଧାରଣତଃ ବୁଝୁ ଆର୍ମଡ ନକ୍ସଲ। ଏମାନେ ସମ୍ବିଧାନକୁ ମାନନ୍ତିନି, ସରକାରକୁ ମାନନ୍ତିନି, ଆଇନକୁ ମାନନ୍ତିନି, ହିଂସାରେ ବିଶ୍ୱାସ କରନ୍ତି। ଧ୍ୱଂସ କରିଦିଅନ୍ତି ରାସ୍ତାଘାଟ, bridge, school, hospital, railway station, bus stand, telephone tower ଇତ୍ୟାଦି ଇତ୍ୟାଦି। ଦରକାର ପଡ଼ିଲେ ଏମାନେ ପୁଲିସ, ଆର୍ମିର ଯବାନ, ସିଆର୍ପିଏଫ୍ର ଯବାନଙ୍କୁ ନିର୍ମମ ଭାବରେ ମାରିଥାନ୍ତି। ଯଦି କୌଣସି ଗାଁ ଲୋକଙ୍କୁ ଇନଫର୍ମର ଭାବରେ ସନ୍ଦେହ ଆସିଲା, ତା ପରିବାରକୁ ନିପାତ କରିଦିଅନ୍ତି। ଏମାନଙ୍କର ଆଇଡ଼ିଓଲୋଜି ଆଉ ଏଜେଣ୍ଡା କ'ଣ? ଏମାନେ କହିଥାନ୍ତି ଯେ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ଆଉ ପାହାଡ଼କୁ ଏମାନେ ସୁରକ୍ଷା ଦିଅନ୍ତି, ସେଥିପାଇଁ ଏମାନଙ୍କର ଏ ଆନ୍ଦୋଳନ। ଏମାନଙ୍କ ହାତରେ କ'ଣ ଥାଏ? ବନ୍ଧୁକ, ଗ୍ରେନେଡ଼ ଆଉ ଲିଫଲେଟ୍। କିନ୍ତୁ ଯେଉଁମାନଙ୍କୁ ଆମେ କହୁଛେ ଯେ ଦିମାଗ ବାଲା, ବ୍ରେନ୍ ଯାହାର ଅଛି ବା ଦିମାଗୀ ନକ୍ସଲ, ଏମାନଙ୍କ ହାତରେ କ'ଣ ବନ୍ଧୁକ ଅଛି, AK-47? ନା। କ'ଣ ଅଛି? ପେନ୍, ବହି, ସ୍ମାର୍ଟଫୋନ୍, ଲାପଟପ୍ ଇତ୍ୟାଦି। ଏମାନେ କ'ଣ ସମ୍ବିଧାନକୁ ବା ଆଇନକୁ ଅମାନ୍ୟ କରନ୍ତି? ନା, ଏମାନେ ହଲଚଲ କରନ୍ତି, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରନ୍ତି, ସରକାରଙ୍କୁ ପ୍ରଶ୍ନ କରନ୍ତି। ସରକାରଙ୍କୁ କି ପ୍ରଶ୍ନ କରନ୍ତି? ଏମାନେ ପ୍ରଶ୍ନ କରନ୍ତି, ସରକାରୀ ସ୍କୁଲର ଅବସ୍ଥା ଏମିତି କାହିଁକି? ରାସ୍ତାରେ ଏତେ ଫାଟ ଆଉ ପଟହୋଲ କାହିଁକି? ପେଟ୍ରୋଲରେ ଇଥାନଲର ଆବଶ୍ୟକତା କାହିଁକି? ରାମ ମନ୍ଦିରରେ ଚୋରି କାହିଁକି? ଭାରତରେ ଅନଏମ୍ପ୍ଲୟମେଣ୍ଟ ଏତେ କାହିଁକି? ଡଲାର ତୁଳନାରେ ଇଣ୍ଡିଆନ୍ ରୁପିର ଦୁର୍ଦ୍ଦଶା କାହିଁକି? ତେଣୁ ଏଇଭଳି ସବୁ ପ୍ରଶ୍ନ ପଚାରନ୍ତି। କିନ୍ତୁ ଏଇ ପ୍ରଶ୍ନ ପଚାରିବା ପାଇଁ ଏ ଅଧିକାର ବା ଅଥରିଟି ପାଇଲେ କେଉଁଠୁ? ସମ୍ବିଧାନରୁ। ସମ୍ବିଧାନର ଯେଉଁ ଆର୍ଟିକଲ 19 ଅଛି ଆଉ 51AH ଅଛି, ସେଇଥିରୁ ପାଇଲେ। ଆର୍ଟିକଲ 19 ଅନୁଯାୟୀ ଏମାନଙ୍କର right to freedom of speech, freedom of expression ଆଉ ଫ୍ରିଡ଼ମ୍ ଅଫ୍ ପିସଫୁଲ୍ ଆସେମ୍ବଲି, ଏଇ ତିନିଟାଙ୍କ ଅଛି। ଆଉ ଆର୍ଟିକଲ 51AHରେ କ'ଣ କହିଲା? It shall be the duty of every citizen of India to develop scientific temper, spirit of inquiry, humanism and reform. Spirit of inquiry, ମାନେ ଅନୁସନ୍ଧାନ କରିବେ, ପ୍ରଶ୍ନ କରିବେ। ତେଣୁ ପ୍ରଶ୍ନ କରିବାର ଅଧିକାର ସମସ୍ତଙ୍କର ରହିଛି। ଏବେ ସୋସିଆଲ ମିଡ଼ିଆରେ କିଛି ଲୋକ ବର୍ତ୍ତମାନ କ୍ରିଟିସାଇଜ୍ କରୁଛନ୍ତି, ସମାଲୋଚନା କରୁଛନ୍ତି ଯେ ଭାରତରେ କୁଆଡ଼େ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ହେଲା ଦିମାଗଧାରୀ, ଆଉ ଗୋଟେ ହେଲା ଦିମାଗ ବିହୀନ ଲୋକ। ତାମାନେ ଯେଉଁମାନଙ୍କର ଦିମାଗ ଅଛି ସେମାନେ ଦିମାଗ ନକ୍ସଲ, ଆଉ ଯେଉଁମାନଙ୍କର ଦିମାଗ ନାହିଁ ସେମାନେ ହେଲେ ଗୋବର ଦିମାଗ। ତେଣୁ ଯଦି ଚଏସ୍ ଦିଆଯାଏ ଆପଣଙ୍କୁ, ଆପଣ ଦିମାଗ ନକ୍ସଲ ହେବେ ନା ଗୋବର ଦିମାଗ ହେବେ, ଆପଣଙ୍କର ଉତ୍ତର କ'ଣ ରହିବ? କମେଣ୍ଟ ବକ୍ସରେ ଲେଖନ୍ତୁ। Thank you very much. ନମସ୍କାର।